ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବ୍ଲକ ପ୍ରାଣୀ ଅଧିକାରିଣୀ ଡାକ୍ତର ରୀତାଞ୍ଜଳି ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଖଇରା ବ୍ଲକର 37ଟି ପଞ୍ଚାୟତ ମଧ୍ୟରୁ ବିଭିନ୍ନ ପଞ୍ଚାୟତରୁ 2024-25 ମସିହାରେ ମୁଖ୍ୟମନ୍ତ୍ରୀ କାମଧେନୁ ଗୋପାଳ ଯୋଜନାର ଆବେଦନ କରିଥିବା ଗୋପାଳନ ଚାଷୀ ପ୍ରାୟ 14 ଜଣ ମହିଳା ଓ ପୁରୁଷ ହିତାଧିକାରୀମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଡାକ୍ତର ବିଭିଓ ନାୟକ ଗୋପାଳନ ଚାଷୀମାନଙ୍କ ସହିତ ଗୋପାଳନ ଚାଷୀମାନଙ୍କୁ କିପରି ଗାଈ ଫାର୍ମର ଗୁହାଳ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ସମ୍ପୂର୍ଣ୍ଣ କରି ଫଟୋ ବିଭିଓଙ୍କ ନିକଟକୁ ପଠାଯିବ ଏବଂ ବାହାର ରାଜ୍ୟରୁ ଗାଈ କିଣାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଉକ୍ତ ବୈଠକରେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରିଣୀ ଡାକ୍ତର ସବିତା ବେହେରା ଉପସ୍ଥିତ ରହି ଗୋପାଳନ ଚାଷୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ ସରକାରଙ୍କ ଗୋପାଳନ ଚାଷୀମାନଙ୍କୁ ସବସିଡି ଟଙ୍କା ଉପରେ ସହଜରେ ଚାଷୀ ପାଇପାରିବେ ସେ ବିଷୟରେ ସୁଚିନ୍ତିତ ମତାମତ ଦେଇଥିଲେ। ଏହି ବୈଠକରେ ଖଇରା ବ୍ଲକର ଖଇରା ପଞ୍ଚାୟତ ଆଳଦା ଗ୍ରାମର ମହିଳା ହିତାଧିକାରୀ ଶ୍ରୀମତୀ ନନ୍ଦିକା ଲେଙ୍କା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମୂହିକ ସୂଚନା ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।